ସୁଧନ ଶୋଇନୁ ଆଜି?
ନମସ୍କାର, ଜୟ ଜଗନ୍ନାଥ। ଆମର ଏବେ ଆରମ୍ଭ ହେଇଗଲା ଜ୍ୱାଇଁ ଡକରାର ଆସିଥିବା ଭାର ସବୁ ଦେଖେଇବା ପାଇଁ। ତ ଆସି ପହଞ୍ଚି ଯାଇଛନ୍ତି ମେନ୍ ଜୋଇଁ, ଆଉ ତା ସାଙ୍ଗରେ ଅଛନ୍ତି ଛୁଆ ଜୋଇଁ, ଆଉ ପଛପଟେ ଅରିଜିନାଲ ଜୋଇଁ ଅଛନ୍ତି, ଖାଉଛନ୍ତି।
ବେଲ ଫାଟିଯିବ, ଫାଟିଯିବ।
ହେଁ, କେହି ଗୀତ ବୋଲୁଛୁ ବା? ମାନେ ଭାଉଜ ଘରୁ ଏତେ ସାରା ଜିନିଷ ଆସିଛି ଯେ ଇଏ କଣ ଟିକେ ମୋଟା ହେଇକି ଆଇଛି। ହଁ।
ମୁଁ ଚିକେନ ମଟନ ଖାଇଲି।
ଚିକେନ ମଟନ କାଳେ ଖାଇ ନା, ମୋର ବିନା ଲାଇଟରେ ଭଲ ଦେଖାଯାଉଛି। ହେଲା, ମୋ ଝିଅ କଣ କରୁଛୁ? ହବା ପଳେଇଆ ଆସିଛି। ଦେଖ, ବେଲ, ମିକ୍ସଚର, ଇଏ ହେଲା କଦଳୀ।
ବେଲ।
ଏ ଗୁଡ଼ା କଣ ସବୁ କହ ଟିକେ, ମୁଁ ଏଇଟା ଜାଣିନି ବା।
ଏଇଟା ହଉଛି ବେଲ।
ଏଇଟା କଣ ଏଇଥିରେ ଗ୍ରୀନ ଜରିରେ?
ଦେଖୁଛୁ?
ସେଟା ଶାଗ।
ଆଚ୍ଛା।
ଏଇଟା ବେଲ।
ସବୁ ଆସିଛି। ମାନେ ଜୋଇଁ ସିଆଡୁ ଆଇଛନ୍ତି ନା ନାଇଁ, ମୋ ପାଇଁ ଭାର ଧରିକି ଆଇଛନ୍ତି।
ଓରଭୁଜ।
ଇଏ ସବୁ ତାଙ୍କ ବାରିରେ ହେଇଥିଲା ନା?
ୱାଟର।
ଦେଖିଯିବ। ଏଟା କଣ ଝିଅ?
ଡାଳିମ୍ବ, ପମଗ୍ରାନେଟ୍।
What is this? ମାମା କହୁଛି ତୁ।
କଣ ତମ ଗାଁ କହୁଛୁ ନା କଣ?
ମାନେ କଣ ଏଟା?
What is this?
ଆମେ ଖାଇଥିଲୁ।
କୋଉ ଫ୍ରୁଟ?
ଫ୍ରୁଟ।
କୋଉ ଫ୍ରୁଟ?
ଫ୍ରୁଟ।
ମୁଁ ଖାଇଥିବା।
ଆଚ୍ଛା, ଏଇଟା ହଉଛି ପଣସ କଠା, ବଡ଼ ନାନୀଙ୍କର ବାରିରେ ହେଇଥିଲା, ସେ ଦେଇଛନ୍ତି।
ତୁ କାଢିକି ଗୋଟେ ଗୋଟେ ଦେଖା ମତେ। ଏଇଟା କଣ?
ଏଥିରେ ତ ଭାଉଜ ଦେଇଛି।
क्या हुआ मैं ଆଚ୍ଛା।
ଆମ ପାଇଁ ଦେଖ କଣ।
ଚଳିବ, ମୁଁ ପୋଛିଦେବି ଆଉ ଟିକେ।
ଏଇ।
ୱାଓ,
ନା।
ଏଇଠି ବ, ଏଇଠି ବ, ଏଇଠି ଆ। ସୁଦାମ ବାବୁଆ, ସୁଦାମ ବାବୁଆ।
ଏଇଟା ବହୁତ।
ଏଇଟା ତୋର ଏଇଟା।
ଓ, ଏଇଟା ମୋର, ମୁଁ ଏଇଟା ମୋ ଝିଅର ବୋଲି ଭାବୁଥିଲି।
ଏଇଟା ବଢିଆ ଦେଖା।
ହଁ, ବଢିଆ ଦେଖ, ବଢିଆ ହେଇଛି ଚୁଡ଼ି। ଭାଙ୍ଗିଦେଲା, ଭାଙ୍ଗିଦେଲା, ତାକୁ ରଖିକି ଭାଙ୍ଗିଦେଲା, ପିଟିଦେଲା। ଆଉ ନଥିବ ସେ।
ନା ନା, ଅଛି।
ଏଇଟା କଣ?
ଅଙ୍ଗୁର।
କଣ?
ଅଙ୍ଗୁର କୋଳି। ଏଇଟା ହଉଛି ଆମର ବାରି ଶାଗ।
ଏଇଟା ଖୋଲିଲ।
ଏଇଟା ତ ଦେଶୀ କଦଳୀ। ଆଉ ଆମେ ଦେଇ ଦେଇଛନ୍ତି ସବୁଠୁ ଟିକେ ଟିକେ ଖାଇବୁ।
ଏତେ ସାରା ଜିନିଷ ଆସିଛି। ଏ ଚୁଡ଼ିଟା ବଢିଆ ଲାଗୁଛି।
ବେଲଟା ପଣା କରି ପିଇବୁ କି?
ହଁ, ବେଲ ପଣା ଟିକେ କରିଦେଲୁ।
କରିବୁ?
ତୁ କରିବୁ, ତୁ କରିବୁ।
ସତରେ ପିଇବୁ ତ?
ହଁ।
ତମ ପୁଅ ପିଇବ?
ପୁଅ ବା ଭାତ ଖାଉଛନ୍ତି।
ଖାଇସାରିଲେ ପିଇବ।
ପୁଅ ହିରୋ ହେଇକି ଆଜି ଯାଇଛନ୍ତି ଗୋଟେ ଜାଗାକୁ ଯାଇଛି। ନାଇଁ, ସେ ଖାଉଛନ୍ତି। ହେଲା, ତରକାରୀ ଭଲ ଲାଗୁନି? ସେଇଥିରେ ହେଇଛି।
ଏଇ ଗୁଡ଼ ଅଛି।
ନା ନା, ଚିନି।
ଖାଇବା ପାଇଁ ଆଇଛି।
ୱାଓ।
ବେଲ।
ତା ଦେହରେ କାଇଁ ରଖୁଛୁ? ମୁଁ ସବୁ ଫ୍ରିଜରେ ରଖିଦେବି ବା, ଆଉ କାଇଁ ପୁରଉଛୁ?
କାଢିକି ରଖିବ ଏକାଥରେ, ବେଗ ନେଇ ଗୋଟେ ପାଖରେ ପୁଣି ରଖିବ ନା କେମିତି?
ଇଏ କି ଶାଗ?
ଶାଗଟା ବା।
କି ଶାଗ?
ନା, ଗାଡ଼ିଟା ନେଇ ଆସିବ, ଅଫିସ ଯାଇକି
ଚୁଡ଼ି ପୁରଉନୁ, ନିଜେ ନିଜେ ପିନ୍ଧି, ନିଜେ ପିନ୍ଧି ଚୁଡ଼ି।
ପୁରେଇ।
ହେ, ପୁରାନାଟା ଖରାପ ହେଇଯିବ ବାବୁ।
ଏଇଟା ଉପରେ ରଖ।
ଦିଅ ମତେ ଦିଅ, ମୁଁ ପିନ୍ଧିବି, ଦିଅ।
ବିସ୍କୁଟ।
ଚୁଟା ନେଇ ସାଇଡରେ ରଖ।
ଟମାଟୋ ଆସିଛି। ଏଇଟା ଚୁଡ଼ି, ଏଇଟା ମୋ ଚୁଡ଼ି।
ଶାଗୁ।
ଏଟା ଥାଉ, ମୋ ଝିଅ ପିନ୍ଧିବ। ଆଁ? ମୋ ଝିଅ କିଏ? ମୋ ଝିଅ କିଏ? ମୋ ଝିଅ କିଏ ବା? ଏଇ, ମୋ ଝିଅ କିଏ?
ଫୁଲାଇ ନା, ଫୁଲାଇ ନୁହଁ, ମୁଁ ଏଟା ଆମେ ଫୁଲାଇ।
ହୁଁ, ମୋ ଝିଅ ହଉଛି।
ନା, ମାନେ ତଳେ ମାନେ ସବୁ ରହୁଛନ୍ତି, ଏମିତି କି ପ୍ରକାର ବ୍ୟବହାର?
ଏଇଠି କିଏ ରହୁଛନ୍ତି?
ତଳ ବେଡରୁମ ଟା ତାଙ୍କର।
ଏଇଟା ବେଡରୁମ।
ତଳଟା ବେଡରୁମ ଟା ଟି।
ଏଇଟା ଭାଙ୍ଗି ହେଇଛି ବା।
ଭାଙ୍ଗି ହେଇଛି।
ଏଇଟା ଭାଙ୍ଗିଯିବ, ଏଇଟା କିଛି ନାହିଁ ନା, ଖାଲି ଇଏଟା।
ବେଲଟା ଫାଟିବ ଏଇଟା। ଏଇଟା ଭାଙ୍ଗିଥିଲା ପୁରା।
ହେଲେ ଭାଙ୍ଗିଯିବ, ରିକ୍ସ କାହିଁକି ନବା?
ଦେ ତା ଦିଅ, ସେ ଦାନ୍ତ ଟିକେ ବଢିଆ ଲାଗିବ।
ମୁଁ ଖାଇବିନି। ନା ନା, ମୁଁ ଖାଇବିନି।
ମୁଁ ଖାଇବେ।
ତୁ ଖାଇବୁ? ହଁ, ମୁଁ ତ ଖାଉନି, ତୁ ଖା। ପଣା କରିକି ଖାଇଲେ ଭଲ ହବ।
ପଣା।
ତାହେଲେ ସବୁ ଅଛି, ପକେଇ କରିବୁ।
ଦାନ୍ତରେ ଦାନ୍ତ।
ସେ ଖାଇବନି। ଭାତ ଦେ, ଭାତ।
ନା ନା।
ଅନେଇଲା ମତେ। ହିରୋ ଲୋକ, ହିରୋ ଲୋକ। ଦୀପ ତ କୁହ, ସମୟ ନାହିଁ ନା? ଟାଇମ୍ ନାହିଁ କହିବା ପାଇଁ। କିନ୍ତୁ ବ୍ଲଗ ଖୋଲା ହେଇଛି ସ୍ନେହାଶିଷ ମତେ। ସ୍ନେହାଶିଷର ଭୂମିକା ହିଁ ନାହିଁ, ଖାଲି ମଦ। ଆପଣମାନେ ଦେଖିଥିଲେ ନା, ଝଗଡ଼ା କରି ଯାଇଥିଲି, ପୁଣି 2 ଦିନ ପରେ ପୁଣି ଘରକୁ ଚାଲିଗଲି।
ନହେଲେ ରୋଷେଇ କରି କିଏ ଦେଇଥାନ୍ତା? କଥାବାର୍ତ୍ତା ହେବାକୁ ତାଙ୍କୁ ସମୟ ନାହିଁ।
ସଂସାର।
ଆଇଫୋନ ଅଲ୍ଟ୍ରା ବାଡ଼ାବାଡ଼ି ଏଇଠି।
6, 4, 5, 7, 8, 9।
ସିକ୍ସ କୁଆଡ଼େ ଗଲା?
ଦେ ଆଇଲ ଆଇଲ, ଝୁମ୍ପି ଦେଇଦିଆ ଆ କୋଳି।
ମୋ ଚୁଟିଟା କିନ୍ତୁ ବଢ଼ିଆ ହେଇଛି, ଏକ୍ସିଲେଣ୍ଟ।
ମୁଁ ଦେଖେଇବି ତତେ।
ନା ନାଇଁ ବା, ଆଗ ପାଣି ପୁରେଇ ନେଇ ଆଇଲୁନି।
ମନା କଲି, ମନା କଲି।
ଆଉ ମୁଁ କଣ ଇଏ ହଉଥିବ, ସେ ଚୁଟିଟା କେରା ଗୋଟେ କରି ମାନସିକ କରିଛି। ୱାଓ।
କାଟିଲେ କହିବ ମତେ।
ନାଇଁ, କାଟିବିନି, ଚିପି ଚିପି ପୁରା।
ଇଏ ଶୋଇନି କି ବୋଧେ?
ଏବେ ଉଠିଲା ପରା।
ଜଷ୍ଟ ଏବେ ଉଠିଲା।
ଶୋଇ ପଡ଼ିଥିଲା ଆଙ୍କୁ ଇଏ ଆସିବା ପୂର୍ବରୁ ସେ।
ଭାଉଜ ଡାଉଟରେ ଥିଲେ ଯେ ଇଏ ହବ ନା ହବନି।
ଯାହା ହଉ, ସେ ସେତିକି ଆଣିଛନ୍ତି ମନ।
ହେଁ?
ଆଉ
ଖାଲି ଚମକୁଛ।
ଏକ୍ସପ୍ରେସନ ଦଉଛି। କଲରଟା ବି ତାର ନଥିଲା ଇଣ୍ଡିଆ କଲର।
ବେଲ ପଣାଟା ହଉଛି ସବୁଠାରୁ ବେଷ୍ଟ। ମାନେ 4ଟା ବେଳେ ଗୋଟେ ବେଲ, ଯେତିକି ବେଲ ଆଇଛି ହେଲା, 2 ଦିନକୁ ତମର ତ 2 ଜଣ ହେଲା, ଫାଳେ କରିବ, ଫାଳେ ରଖିଦବ।
ଏଠି ନାଚିଦେ। ନାଚିଦେ ଠିଆ ହେଇକି। ନାଚିଦେ। ପ୍ୟାଣ୍ଟଟା ଟେକିଦେ, ପ୍ୟାଣ୍ଟ ଟେକିଦେ, ପ୍ୟାଣ୍ଟ ଖସିଯିବ।
ନା, ଫାଳେ କରିବ, ଫାଳେ ରଖିଦବ।
ନାଚ।
ହେଲା।
ଦିଗଦା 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 ଦିଗଦା। ନା ନା ଏମିତି।
ଏ, ଶୁଣୁ ମୋ ଫାଳେ କରିବ, ଫାଳେ ରଖିଦବ।
ହଁ, କଣ କହୁଛୁ? କିନ୍ତୁ ତ ମୁହଁ ଦେଖାଉନି, ଚୁଟିଟା ଅଛି ତା ଦେହରେ।
ଆରେ।
ଅଜୟ ଦେବଗନ ବି ଯାହା, ଅଜୟ ଦେବଗନ ଯେମିତି ବୁଢ଼ୀ ଭଳିଆ ଠିଆ ହେଇଥିବ।
ଫାଳେ କଲେ, ଫାଳେ କରିବ, ଫାଳେ ଫାଳେ ବେଲ ରଖିଦବ। ଆଜି 6 ତାରିଖରେ ଫାଳେ କଲ, ଆଉ ଫାଳଟା ଦେଖିବ 15 ତାରିଖରେ ଫାଳଟା ହିଁ ଥୁଆ ହେଇଥିବ।
ଏ ନା, ମତେ କମେଣ୍ଟ ମାଇଲେ, ମତେ କମେଣ୍ଟ ମାଇଲେ।
ସେଇଟା ସତ।
ଆଉ ମୁଁ ତ ଆସିନଥିଲି, ତମେ ସେ ଫଳଟା କରି ଖାଇଦବ ତ ଦେଖିବା, ମୁଁ ପଳଉଛି। ହଁ।
ସେଇଟା ସତ।
କଥା କଣ କମ ସବୁ ଗୋଟେ।
ମନେ ନଥିବ କୌଣସି ଜିନିଷ। ସେ ବେଲ ଯିବ ତମର କେତେ ଦିନ ଗଲେ 15 ଦିନ ଯିବ।
ମୁଁ ଖାଏ ନା ବେଲ ଫେଲ ଏତେ।
ସରିବ, ପୁଣି ଆହୁରି ଆସିବ।
ଆରେ ଖାଇବ ନା ଆଉ।
ତୁ ଖା, ତୋ ଚେହେରା କର ବେଲ।
ଖାଇ ପିଇ ଟିକେ ମା ଝିଅ ଟିକେ ସୁସ୍ଥ ହୁଅ।
ରଖ କଲରଟା କଣ?
ଏଇ କୁନା ଦେଇ ଶୁଣୁ ଟିକେ।
ଚୁଡ଼ିଟା ବଢିଆ ହେଇଛି। କଣ ହେଲା?
ଶୁଣୁ ଟିକେ। ଆରେ ଏଇଠିକା, ଏଇଠି ଏଇଠିକା ଏଇଠିକା।
କଣ କହୁନୁ କଣ?
ମୁଁ ତାକୁ ନ କରି କେତେ ମୁଁ କହିଲି ଆଉ लीजिए पानी पीजिए। ତାକୁ ଗୋଟେ ପାଣି ଦେଖେଇଲି, ସେ ସେଠୁ ପିଇଲା, ଢୋକେ ପିଇଲା, କହିଲା ମୋ ହାତକୁ ଟାଣିଲା, କହିଲା ଏମିତି କରୁନ। ମୁଁ କହିଲି କଣ? ଏ ନେଇକି ଏଇଠି ଥୋଇଲା। ମୁଁ କହିଲି ବୋଧେ ହାତକୁ ଗେଲ କରୁଛି, ଆଉ ହାତକୁ ନେଇକି ଏଇଠି ଥୋଇଦେଲା। କହିଲା ଏମିତି କରିକି ପିଆଉନ।
ଠିକ କହିଲି। ତା ସହିତ ହିନ୍ଦୀରେ କଥା ହେଲେ ସେ ହିନ୍ଦୀରେ ବି କଥା ହବ।
ପିଜିଏ, ପାନି ପିଜିଏ।
ତ दीजिए।
ପିଇବ ଏମିତି ବୋହିବ ମୋ ହାତ ଦେଖି।
ନାଇଁ, ତୁ ପିଆଇ ପାରୁନୁ, ଟିକେ ଉଚ୍ଚା ହବ, ମାନେ ଏଇଟା ଟିକେ ଏମିତି କଲେ
ହେଇନି ଆଉ ବାପା ହେଲେ ସିନା।
ମିଠା ଲାଗୁଛି।
ହଁ, କମ।
ଯା ମାମା ପିଇଦବ।
ନମ୍ବର ୱାନ୍ ଲାଗୁଛି, ନମ୍ବର ୱାନ୍।
चलो बैठ जाओ।
ଯେ ଗ୍ଲାସ।
बैठो। ଜୋଇଁ ଭାର ନେଇ ଆସିଲା, ତାପରେ ମତେ ଘରକୁ ନେଇ ଡାଇରେକ୍ଟ ପଳେଇ ଆସିଲା। କହିଲା ଆସ ଘରକୁ ଚାଲ, ଆମର ଆହୁରି ଭାର ଅଛି ଦେଖି।
ଆସିଲା ଆଉ।
ଭାର ନେଇକି ଆଇଲା ଜୋଇଁ। ଜୋଇଁ ଭାର ନେଇ ଆସିଲା, ତା ସାଙ୍ଗେ ସାଙ୍ଗେ ମତେ ଏବେ ନେଇଗଲା। କହିଲା ଚାଲେ ଘରକୁ, ଭାଉଜ ଫାଉଜ ସମସ୍ତେ ଟିକେ ଭଲ ଲାଗିବ, ଏଠି କାଇଁ ଏକାଟିଆ ମାଝି ଅଛ।
ଡ୍ୟୁଟିରେ ବର୍ତ୍ତମାନ ଯାଉଛି ତାକୁ ଆଣିବା ପାଇଁ।
ମୋର ଯେହେତୁ କ୍ଲାସଟା ଆଜି ନାହିଁ, ମୁଁ କହିଲି ଆଉ ଚାଲ ଯିବା। ଆଉ ସନ୍ଧ୍ୟାବେଳକୁ ମତେ କହିଲା ଆଣି ଛାଡ଼ିଦେବି, ମୁଁ ଗୋଟେ ପଳେଇ ଆଇଲି। ଓ ଏଇ ଆଇଛି ଆଉ ଆଟାଜ ସଜ ଚୁଡ଼ି ଆଣିଥିଲା, ମୋ ଝିଅ ପିନ୍ଧିକି ବୁଲୁଛି। ଆଉ ଇଏ କ'ଣ ରାଗିଛନ୍ତି? ମମି କ'ଣ ରାଗିଛ? ମମି କ'ଣ ରାଗିଛ ତମେ? ଓହୋ, ଇଏ ହିରୋଇନ ସେ ହିରୋଇନ ଭିତରେ ଟିକେ ଯୁଦ୍ଧ ହେଇଯାଇଛି। କ'ଣ ହେଇଛି ତମ ଦି ଜଣ ଭିତରେ? କ'ଣ ହେଇଛି? କ'ଣ ହେଇଛି? କ'ଣ ବୋଉ ରାଗିଛନ୍ତି?
ବୋଉ କାଇଁ ରାଗିଲା? ବୋଉ କାଇଁ ରାଗିଲା? ତୁ କାଇଁ ମତେ ତମେ ମତେ କଣ କହିଲ? ତମେ ମତେ କହିଲନି? ହଁ, ତମେ ମତେ ମାନା ମୋର ସୁଦାମ ମୋର, ମୁଁ କୁଆଡେ ଭାସି ଯାଇଥିଲି? ହଁ? ତ ମାନା ତୋର କିଏ? ହଁ? ମୋ ମାନା ମୋ ସୁଦାମ। ଏ ମାନା, ମାନା, ତତେ ଶୁଭୁନି? କାନ ଧରିକି ଆ।
ମୁଁ ଡ୍ରେସ୍ ମାଗୁଛି।
କାନ ଧରିକି ଆ।
ସେ ନୂଆ ଡ୍ରେସ୍ ଯୋଉ ଆଇଛି ସେ ଭାରର, ସେ ଭାଙ୍ଗୁଛି।
କାଇଁ କହିଲ, ଡ୍ରେସଟା ନହେଲେ ନଷ୍ଟ ହେଇଯିବ ଜାଣିଲ ମମି?
କାନ ଧରିକି ଆ।
ତାକୁ ସେ ରବା ସେ ପିନ୍ଧିଥିଲୁ, ସେଟା ଝାଳ ମାଳ ଶୁଖିନି ତାକୁ।
ନା, ମୋର ଝାଳ ନାହିଁ, ମୁଁ ଏସିରେ ଆଇଥିଲି, ଝାଳ କଣ ମ ପରଫ୍ୟୁମ।
କହୁଛୁ ଏମିତି ଏସିରେ ଆଇଲୁ, କାକରୁ ଟିକେ ଝାଳ ବୋହିଲାନି?
କାଖରେ ମାରିଥିଲି।
ଶୁଣ ହେ ପ୍ରଭୁ ଶୁଣ, କାକର ଏସିରେ ଆଇଲେ ଝାଳ ବୁହେନି।
ମୁଁ କାହାର ନୁହଁ।
ଆଇଛି ଗୋଟେ।
ମୁଁ ମୋ ନିଜ ଝିଅ ଜନ୍ମ କଲା ଝିଅ ବି ନୁହଁ, ହେଲା?
ଇଏ କଣ ଏମିତି କଣ ହଉଛି?
ମତେ ପାଟି କରି ଆସେନି? ହଁ? ମୁଁ କଣ ଦଉଛି ସିଏ?
ନାଟ କରୁଛି, କଣ ଦଉଛି? ତା କଥାଟା ତମ କାନରେ ପଶି ଯାଉଛି, ମୋ କଥାଟା ପଶୁନି?
କଣ ହେଲା କଣ?
ଆଇଲୁ ଲୋ ମୋର ମୋ ରଜା ରତନ ମୋର।
ସେ କାନ୍ଦିବ।
ଆଉ ତୁ କାହାର?
ଓ।
ମୋ ଜାମୁର, ଜାମୁର।
ଯା ବାହାରେ।
ହଁ।
ଡାକୁଛନ୍ତି ଏପଟେ।
କାଇଁ ଡାକୁଛନ୍ତି?
ଆରେ ଉଦାମ।
ତମେ ହଗିଛ, ମୁଁ ସଫା କରୁଛି।
ମୁଁ କେବେ ହଗେନି, ମୁଁ ଲାଟିନରେ ହଗେ।
ଏ କଣ ଦେଖିଲୁ ଦିଆ ହେଇଛି?
କଣଟା?
ଲିଜାଟା।
କାଇଁ ଲିଜା?
ଏଇଟା କୁଲା ଉପରେ।
ଏଇ, ମୁଁ ସେ ଶାଢୀ ଆଣିଥିଲି ଭାଉଜ ପାଇଁ, ତୁ କଣ ପାଇଁ ନେଇଗଲୁ ସେ ଶାଢୀଟା?
ଶାଢୀ ତ ଆଉ ଶାଢୀଟା ଅଲଗା।
ମାନେ ମୁଁ ଏଇଟା ତାଙ୍କ ବାର୍ଥଡେ ଶାଢୀଟା ଗିଫ୍ଟ ଦେଇଛି, ଇଏ ତାକୁ ନେଇ, ଏଇଟା ତାଙ୍କ ବାର୍ଥଡେ ଶାଢୀ ମୁଁ ଗିଫ୍ଟ ଦେଇଛି।
ଆଣିକି ଆଜି ଦେଇନ। ଆଇଲୁ ମାନା ଉଦାମ।
ଭଲ ଲାଗୁନି ସେଟା?
ହଁ, ବଢିଆ ଲାଗୁଛି।
ଆସ ଯିଆ, ଚାଲ।
ଭାଉଜ ଥରେ ପିନ୍ଧିବେ, ମୁଁ ଚାରି ଥର ପିନ୍ଧିବି। କାହିଁ କହିଲୁ?
ପୁରେଇ ଦେଲି, ଗଲା ସଇଲା, ଆଉ କଣ?
ଆଉ ମାର୍କେଟ ଯିବା, ଆସ।
ନାଇଁ।
ଦେଖେଇବୁ କି?
ହଁ, ମୁଁ ଦେଖେଇବି ଏଥ।
ଆଚ୍ଛା, ତାହେଲେ ଥାଉ।
ମାନେ ମାନିବାକୁ ପଡିବ, ସବୁ ଯାକ ଜରି ଏଇ ନେଇ ପଳଉଛି। ନାଇଁ, ଗଡରେଜ ନେଇ ରଖିବ।
ଆଉ ସାଇଜ
ତ ଗଡରେଜରେ ସାର୍ଟ ସବୁ ପୁରେଇ ଦେଲେ ହବନି? ନାଇଁ, ସବୁ ତାର ନେଇକି ସିଏ ତାରି ଡ୍ରେସ୍ ଖାଲି ସାଇଜ କରି ରଖିବ। ଝିଅମାନେ ସବୁ ବାହାରେ ଫୋପାଡ଼ିବେ। ଦେଖୁନା, ଏତିକି ମେଲା ହବ, ସେଇଥିରେ ସେ ରଖିବ। ଦେଖନ୍ତୁ କି ଆଡଜଷ୍ଟମେଣ୍ଟ ଦେଖନ୍ତୁ। ବାବା ଲୋ, କଣ ସେ ହଉଛି ଦେଖ, କଣ ସେ ହଉଛି ଦେଖ। ହଁ, ଦେଖିଲ, ରଖିଦେଲା। ଆଉ ସେତିକି ଭିତରେ ସେ ରଖିଲା।
ଆଉ Life is adjustment.
ମାନିବାକୁ ପଡିବ। ଆଲେ, ଇଏ କଣ ଖାଉଛନ୍ତି?
Life is adjustment.
ଇଏ କଣ ଖାଉଛନ୍ତି ଦେଖିଆ, କଣ ଖାଉଛ ଦି ଜଣ?
ଆଜ୍ଞା ଆଜ୍ଞା।
ଏଇନା।
ଯାଇକି ତାଙ୍କ ଘରେ କଣ ୟାକୁ ନେଇକି ମେଡ଼ିକାଲକୁ, ଶିଶୁ ଭବନ ମେଡ଼ିକାଲ।
କାରଣ
ସେ ଝଡ଼ି କାଇଁ ଯାଉଛି?
ନା, ଇଏ ଲାଗିବନି ତା ଦେହରେ।
ଖାଦ୍ୟ।
ନାଇଁ, ଇଏ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ପତଳା ହେଇ ଲମ୍ବାଟା ହେଇଥିଲା। ଲମ୍ବା ପିଲାଙ୍କ ଦେହରେ ଲାଗେନି, ଆଉ ଠୁକୁରା ପିଲାଙ୍କର ଦେହରେ ଲାଗିଯାଏ। ତାର ଦେହରେ ଶୁଣ, ସିଏ ବର୍ତ୍ତମାନ ଏଖା ତନ୍ଦୁରୁସ୍ତ ଅଛି ପୁରା।
ସିଏ କହୁଛନ୍ତି କଣ୍ଟା ହେଇଗଲାଣି, ମୁଁ ଭଲ ମା ହେଇପାରିଲିନି, ତାକୁ ଖାଇବାକୁ ଦେଇପାରୁନି। ଯାଛା ତା କଥା ମତେ କହିସାରିଲେଣି, ମୁଁ ଖାଇବାକୁ ଦେଇପାରୁନି ତାକୁ। ଖାଲି ମୋଟା ହେଲେ ଛୁଆ ଭଲ ନା କଣ? ତମେ କାହିଁ ଅଛ ଝଡ଼ି ଯାଉଛ? ତମେ କାହିଁ ଝଡ଼ି ଯାଉଛ? ପ୍ରଶ୍ନର ଉତ୍ତର ଦିଅ।
ହରି ହରି।
ତମେ କାହିଁ ଝଡ଼ି ଯାଉଛ? ଆଉ କେମିତି କଣ ତମର ଥିଲା ଜର୍ଣ୍ଣି ଟିକେ କୁହ।
ଜର୍ଣ୍ଣି ବହୁତ ଭଲ ଥିଲା। ଆଉ କ'ଣ କହିବି, ସେ ଖୁସିର ମୁହୂର୍ତ୍ତ ଯୋଉଟାକି ମୁଁ ଆସିକିରି ଏଠି ମିସ୍ କରୁଛି ସମସ୍ତଙ୍କୁ, ବାପା, ବୋଉ, ନନା, ନାନୀ, ବଚକାନୀ, ସମସ୍ତଙ୍କୁ ମୁଁ ମିସ୍ କରୁଛି।
ତମେ ଭାଙ୍ଗ।
ଆଉ କ'ଣ କରିବା, ଆଉ ସେ ଗୋଟେ ଆଇସୁ ଆମର ଥିଲା।
ଆଇଲୁ ମୋର ରଜା ରତନ, ମୋର ଧନ, କୁଆଡ଼େ ଯାଇଥିଲୁ ଲୋ?
ମତେ ବୋଉ କିଛି ଖୁଆଇଦେଲେନି।
3 ଦିନ ହେଲାଣି, ମୋ ଆଖି ଅନ୍ଧ ହେଇଗଲାଣି। ତୁ ମୋ ମାନାଟି, ମୋ ମାନାଟି।
ନା।
ଆଉ କାହାର?
ଜାମୁର।
ହେଲା ନା?
ନାଇଁ ବାପା।
କାହାର, କାହାର?
ଜାମୁର।
ନା, କାହାର?
ତମର।
ମୋ ଧନ, ମୋ ସୁନା, ମୋ
ମିଛରେ କହୁଛନ୍ତି।
ମୋ ଧନ, ମୋ ସୁନା।
ଦେଖ କେତେ ଖନ୍ତେଇ ହଉଛନ୍ତି।
କଣ ଆଜି ରାଗିଥିଲେ? ରହିଯା ବା, କଣ ନାହିଁ କହିଲେ ଦିଅ ଦିଅ।
ମୋ ଧନ, ମୋ ରଜା, ମୋ ରାଇଜ ମାଳି, କଣ ସବୁ ଖାଇଲୁ? ଚିକେନ।
ନା, ଖାଇନି।
ମୁଁ ତମ ସହିତ କଥା ହଉନି, ମୁଁ ତମ ସହିତ କଥା ହଉନି, ମୁଁ ମାନ ସହିତ କଥା ହଉଛି।
ମୁଣ୍ଡରୁ ଗରମ ବାହାରୁଛି ଖାଲି।
ମୋର ଘରେ କଥା।
ହଲ ହଲ ମାନା ହେ ତୋର।
ଆସ, ମୁଁ ତମକୁ ଗେଲ କରିବି।
ବୋଉ, ଆଉ ମତେ ଦୟାକରି ଏମିତି ଚିଡେଇବନି କହ। ଚିଡେଇଲେ ମତେ ଭଲ ଲାଗୁନି।
ଆଉ ମୁଁ କଣ କହିବି? ସୁଦାମ ତମର, ମାନା ତମର।
ହଁ।
ଆଁ?
ତମର ଥିଲେ, ଏବେ ସିଏ ମୋର। ମୁଁ ଜନ୍ମ ହେଲା ପରେ ମୋର।
ଓ, ମାନା ତମର, ଉଦାମ ତମର। ହାଁ? Thank you.
ଭୋଳା ଖାଇକି ବଇଛି।
ପଇସା ଦେଇ ଦେଇକିରି, ପଇସା ଦେଇ ଦେଇକିରି କଣ କରୁଛୁ?
ପାଗଳା ଯେମିତି ହୁଅନ୍ତି, ତଳ ମୁହାଁ ଏମିତି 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 ହଉ, ଚୁଟି ସହଜେ ରଖିଦେଇଛି।
ନେଭର।
କଣ?
ରଖିଲି।
ଇଏ କ'ଣ ବା ସିଏ ଗ୍ଲାସ୍ ପୁରେଇ ଗାଉଛନ୍ତି। ତାହେଲେ ଆଜି ଏଇଠି ବ୍ଲଗ୍ଟି ରଖୁଛି। କାଲି ଦେଖା ହେବ ପୁଣି ମାମୁଁ, ଭାଣିଜୀ, ମମିଙ୍କ ସାଙ୍ଗରେ। ମୁଁ ଅଛି ତ ରହିଲି ନା।